ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଭିତରର ପରମାତ୍ମାକୁ ମୋର ରାମ ରାମ। ଆଜିର ଭିଡିଓ କଣ ପାଇଁ ଆସିଛି ଜାଣିଛନ୍ତି? ଯେ ଭଗବାନ ସବୁ ଆତ୍ମା ମାନଙ୍କୁ, ଆମକୁ ସମସ୍ତଙ୍କୁ କଣ ପାଇଁ ଏ ଧରାପୃଷ୍ଠକୁ ଛାଡ଼ିଛନ୍ତି? ଆମେ ସମସ୍ତେ ଗୋଟେ ଗୋଟେ ଚେତନା, ମାନେ ସୋଲ, ଆତ୍ମା। ଜାଣିଛନ୍ତି, ବହୁତ ସାରା ଆତ୍ମା ବୁଲୁଛନ୍ତି, ତାଙ୍କୁ କଣ ବଡି ମିଳୁଛି? କିନ୍ତୁ ଭଗବାନ, ଆମେ ଯୋଉ କହୁନୁ ମୋ ଶରୀର, ମୋ ଦେହ, ମୋ ହାତ, ମୁଁ କଣ କହିଛେ କି? କିନ୍ତୁ ଆମ ଭିତରେ ମୋର କହିଛେ, ମୋର ଦେହ, ଶରୀରଟା ମୁଁ ନୁହେଁ, ମୋର। ତାହେଲେ ସେଇ ଯୋଉ ଆତ୍ମା ଭଗବାନ କଣ ପାଇଁ ଛାଡିଛନ୍ତି? କାହିଁକି ନା ଏଇ ଦୁନିଆରେ ବହୁତ ସାରା ଲୋକ ଅଛି। ଆମକୁ ଏଇ ଲୋକକୁ ଛାଡିଛନ୍ତି କଣ ପାଇଁ? ମୃତ୍ୟୁ ଲୋକକୁ ଆମକୁ ଶରୀର ଦେଇକି, ଗୋଟେ ବଡି ଦେଇକି ଛାଡିଛନ୍ତି କଣ ପାଇଁ? ଆମକୁ ପରୀକ୍ଷା ନବା ପାଇଁ କି ଯେ ଆମେ ଉପରକୁ ଯିବା ପାଇଁ କି ସଠିକ କାମ କରୁଛେ ନା ନାହିଁ। ଉପର ଲେବୁଲ ଥାଏ, ଏମିତି 14ଟି ଲୋକ ଅଛି, ଉପରର ଲେବୁଲ ଥାଏ ସବୁ। ଯେମିତି ଜଣେ ଏବେ ବିଧାୟକ ଅଛି, ସେ କଣ ଚାହିଁବ? ମନ୍ତ୍ରୀ ହବାକୁ। ମନ୍ତ୍ରୀ ହେଲେ କଣ ଚାହିଁବ? ମୁଖ୍ୟମନ୍ତ୍ରୀ ହବାକୁ। ସେମିତି ସବୁର ଗୋଟେ ଗୋଟେ ଲେବୁଲ ଅଛି। ଆମେ ଭଗବାନଙ୍କୁ ପ୍ରମିସ କରିକି ଆସିଥାଏ ଯେ ଆମକୁ ବଡି ଦେଲେ ଆମେ ଯାଇକି ଆମ ଚେତନାକୁ, ଆମର ଆତ୍ମାକୁ, ଆମର ସୋଲକୁ ଆମେ ଉପର ଲେବୁଲକୁ ନବୁ, କିନ୍ତୁ ଆମେ ଭୁଲି ଯାଇଥାଏ। ତ ଆଜି ଏଇ ଭିଡିଓ ଆପଣଙ୍କୁ ସେଇ ଜିନିଷ ମନେ ପକେଇବା ପାଇଁ ଆସିଛି ଯେ କେମିତି ଆମେ ଆମ କନସିୟସକୁ, କାହିଁକିନା ଆମର ମଲା ପରେ ଆମର ସେଇ କନସିୟସନେସ୍ ହିଁ ଯାଏ, ଆମର ସେଇ ଆତ୍ମା ହିଁ ଯାଏ। ତେଣୁ ଆମେ ଆତ୍ମା ପାଇଁ କଣ କରୁଛେ ଏବଂ ଆମେ ମାୟାରେ ପଡିକି ସେ ଆତ୍ମାର କାମକୁ କେମିତି ଭୁଲି ଯାଉଛେ। ଭଗବାନ ଆମକୁ ଦେଇଥାନ୍ତି ନାମ ଜପ କରିବା ପାଇଁ। ସମାଜରେ ଯେତେ ସବୁ ଲୋକ ଅଛନ୍ତି, ଆପଣଙ୍କ ଫ୍ୟାମିଲିରେ ବାପା, ମା, ଶାଶୁ, ଶ୍ୱଶୁର ଯେତେ ଜଣ ସବୁ ଅଛନ୍ତି, ତାଙ୍କ ସହିତ ଭଲ ବ୍ୟବହାର କରିକି ଆମେ ଆମର ଆତ୍ମାର ସ୍ତରକୁ ଉପରକୁ ଉଠେଇ ପାରିବା। କିନ୍ତୁ ଆମେ କଣ କରେ, ମାୟା ବନ୍ଧନରେ ବନ୍ଧିତ ହୋଇ, ସିଏ ମୋ ସହିତ ଭଲ କଲା ସିନା ମୁଁ ତା ସହିତ ଭଲ କରିବି, ସେ ମତେ କହିବାରୁ ମୁଁ ତାକୁ କହିଲି, ତା ଆତ୍ମାର ଖାତା ସିଏ ଅଲଗା ଲେଖା ହବ। କିନ୍ତୁ ଆମେ ଆମ କର୍ମ କଣ ଅଛି, ଆମ କର୍ମ ଅନୁଯାୟୀ ସେ ଭଗବାନ ଦେଖିବେନି। ସିଏ ଆମକୁ ଏଇଟା କହିଥିବାରୁ ଆମେ ତାକୁ ଏଇଟା କହିଲୁ, ସିଏ ମତେ ଗୋଟେ ବାଡେଇଥିବାରୁ ମୁଁ ତାକୁ ବାଡେଇଲି। ଭଗବାନ କିନ୍ତୁ କଣ ଦେଖିବେ? ଆମ ଖାତା ଯେତେବେଳେ ଖୋଲା ହବ ଦେଖିବେ ମାନେ ମୁଁ କଣ କରିଛି। ଭଗବାନ ଦେଖିବେ ତମେ କଣ କରିଛ, ସେ ଦେଖିବେନି ତମେ କାହିଁକି କଲ। ତ କେତେ ସାରା ଆତ୍ମା ବୁଲୁଛନ୍ତି, ସେମାନେ ଚାହୁଁଛନ୍ତି ପ୍ରଭୁ ଆମକୁ ଯଦି ଗୋଟେ ବଡି ଦିଅନ୍ତେ, ଆମେ ଆମ ବଡିର ଲେବୁଲକୁ ଉପରକୁ ଉଠାନ୍ତୁ। ଏମିତି ବହୁତ ସାରା ଲେବୁଲ ଅଛି। ତେଣୁ ଆମକୁ ଏ ମାନବ ଜୀବନ ଦେଇଛନ୍ତି ଆମ ଲେବୁଲକୁ ଉଠେଇବା ପାଇଁ। କିନ୍ତୁ ଆମେ ସବୁ ଚକରେ, ଯେମିତି ଆଜିକାଲି ମନେକର ଯାଇଥିବେ, ସିଏ କାହିଁ ମୋ ସାଙ୍ଗରେ ଭଲ ବ୍ୟବହାର କଲେନି, ସେ ତାକୁ ଆଗ ଡାକିନେଲେ କିନ୍ତୁ ମତେ ଡାକିଲେନି। ଏହି ସବୁ ମାନେ ମାୟାରେ ଆମେ ବାନ୍ଧି ହେଇକି ରହିଯାଉଛେ। ସିଏ ମତେ ଶୋଧିଲା ତ ମୁଁ ସେଥିପାଇଁ ତାକୁ ଶୋଧିଦେଲି, ସେ ମୋ ସହିତ ଖରାପ ବ୍ୟବହାର କଲା ତ ମୁଁ ତା ସହିତ ଖରାପ ବ୍ୟବହାର କଲି। କିନ୍ତୁ ଭଗବାନ କାହିଁ ଛାଡିଛନ୍ତି ଆମକୁ? ଆମ ଆତ୍ମାର ସ୍ତରକୁ ବଦଳେଇବା ପାଇଁ, ନାମ ଜପ କରିବା ପାଇଁ। ନାମ ଜପର ବହୁତ ଫାଇଦା ଅଛି। ନାମ ଜପ ଆମକୁ ଜ୍ଞାନ ଦେଇଥାଏ, ଆମକୁ ନୂଆ ଅପରଚ୍ୟୁନିଟି ଦେଇଥାଏ, ସାମ୍ନା ବାଲାକୁ ବୁଝିବା ପାଇଁ କି ଶକ୍ତି ଦେଇଥାଏ, ପରିସ୍ଥିତିକୁ ସାମ୍ନା କରିବା ପାଇଁ କି ଶକ୍ତି ଦେଇଥାଏ, ଉପରକୁ ଉଠିବା ପାଇଁ କି ଶକ୍ତି ଦେଇଥାଏ। କାହିଁକି ନା ମୁଁ ଆଗରୁ ବି କହିଛି, ଯେତେବେଳେ ଗୋଟେ ମଣିଷ ପାଖରେ ପଇସା ଥାଏ, ତା ପଛରେ ଲୋକ ବୁଲନ୍ତି। ପଇସା ଆଜିକାଲି ଜାଣିନାହାନ୍ତି, ଯାହା ପାଖରେ ପଇସା ଥିବ ତା ପାଖରେ ହିଁ ସବୁ କିଛି, ଲୋକମାନେ ତା ପାଖରେ ବୁଲନ୍ତି। ଏବଂ ଯାହା ପାଖରେ ସରସ୍ୱତୀ ଥିବ, ଜ୍ଞାନ ଥିବ, ବିଦ୍ୟା ଥିବ, ତା ପାଖରେ ଟଙ୍କା ବି ଯିବ, ଲୋକମାନେ ବି ଯିବେ, ଏବଂ ସେ ଯାହା କହିବ ଲୋକମାନେ ବି ସବୁ ସେ କଥାକୁ ମାନିବେ। ସମସ୍ତଙ୍କ କଥା ଲୋକ ଶୁଣନ୍ତିନି। ମାନେ ଏଇ ଭିଡିଓକୁ କିଛି ଲୋକ କହୁଥିବେ ଫାଲତୁ କଥା, ବେକାର କଥା, ଏସବୁ ଜିନିଷ କିଛି ନୁହେଁ, ଲ ଅଫ ଆଟ୍ରାକ୍ସନ କଣ, ଭଗବାନ କଣ। କାହିଁକିନା ସେ ଜିନିଷ ବୁଝିପାରିବେ ନାହିଁ, କାହିଁକିନା ସେ ସେତିକି ସ୍ତରକୁ ଯାଇନାହାନ୍ତି। କିନ୍ତୁ ଏହି ମୃତ୍ୟୁ ଲୋକରେ ଯୋଉମାନଙ୍କର ଚକ୍ର ଆକ୍ଟିଭେଟ ଥିବ, ଯୋଉମାନେ ଭଲ ଜ୍ଞାନୀ ଥିବେ, ଯୋଉମାନଙ୍କର ଆତ୍ମାର ଲେବୁଲ ଟିକେ ହାଇ ଥିବ, ସେ ବୁଝିପାରିବେ। ସମସ୍ତେ ବୁଝିପାରିବେ ନାହିଁ। ଯେମିତିକି ପ୍ରେମାନନ୍ଦ ମହାରାଜ, ତାଙ୍କ ପାଖରେ କଣ ଭକ୍ତି ଅଛି। ସେମିତି ଯେମିତି କହୁଥିଲେ, ସରସ୍ୱତୀ ଥିଲେ ଟଙ୍କା ବି ଯିବ, ଲୋକ ବି ଯିବେ। କିନ୍ତୁ ଭକ୍ତି ଥିଲେ ତାଙ୍କ ପଛରେ ସରସ୍ୱତୀ ଯିବେ, ତାଙ୍କ ପଛରେ ଲୋକ ଯିବେ, ତାଙ୍କ ପଛରେ ଧନ ଯିବ। ତେଣୁ ଭକ୍ତି ଧର୍ମ ଥିବା ଦରକାର। ଧର୍ମର ସବୁବେଳେ ଜୟ ହୁଏ। ତମେ ଭାବୁଥିବ ବହୁତ ସାରା ଲୋକ ଏବେ ବହୁତ ଅଧର୍ମ କରୁଛନ୍ତି, ବହୁତ ଖରାପ କାମ କରୁଛନ୍ତି, ଅନ୍ୟର କ୍ଷତି କରୁଛନ୍ତି, କିନ୍ତୁ ଭଲରେ ଅଛନ୍ତି। କାହିଁକି ନା ଆମେ ପୂର୍ବ ଜନ୍ମର କର୍ମ ଅନୁସାରେ ଜନ୍ମ ନେଇଛେ। କେମିତି ଗୋଟେ ଛୁଆ ଅମ୍ବାନୀ ଘରେ ଜନ୍ମ ହଉଛି, ଆଉ ଗୋଟେ ଛୁଆ ଗୋଟେ ଗରିବ ଘରେ ଜନ୍ମ ନଉଛି, କଣ ପାଇଁ? ପୂର୍ବ ଜନ୍ମର କର୍ମ ଅନୁସାରେ। ଯଦି ଆମେ ଭଲ କର୍ମ କରିବା, କାହିଁକିନା ଆଜିର କର୍ମ ଆମକୁ ଭବିଷ୍ୟତ ନିର୍ଦ୍ଧାରିତ କରିବ। ହୁଏତ ଆଜିର କର୍ମକୁ ଆମେ ଭଗବାନଙ୍କୁ ସମର୍ପଣ କରି ଯେତେବେଳେ ନାମ ଜପ କରିବା, ଆମର ପ୍ରାରବ୍ଧ କର୍ମ ଯାହା ଆମ ଭାଗ୍ୟରେ ଅଛି ସିଏ ବି ବଦଳି ଯାଇପାରେ। ଭଗବାନ ଜଲ୍ଦି ଆମର କଷ୍ଟକୁ ହରଣ କରିନେବେ, ସାଙ୍ଗେ ସାଙ୍ଗେ ବହୁତ କଷ୍ଟ ଦେବେ ଏବଂ ସେ କଷ୍ଟ ସରିଗଲା ପରେ ଭଗବାନ ଅତ୍ୟଧିକ ଆନନ୍ଦମୟ ଜୀବନ ଦେବେ। କିନ୍ତୁ ଆମେ କଣ କରୁଛେ? ଆମେ ଦେଖୁଛେ ଆଜିକାଲି ସବୁ ସେମିତି ହୁଏ, ସିଏ ପୁଣି କରୁଛି ନା ନାଇଁ, ସିଏ ପୁଣି ଆଇଁଷ ଖାଉଛି ନା ନାଇଁ, ସିଏ ପୁଣି ଶୋଧୁଛି ନା ନାଇଁ, ସିଏ ପୁଣି ଭାଷା କହୁଛି ନା ନାଇଁ, ସିଏ ପୁଣି ମଦ ପିଉଛି ନା ନାଇଁ। ଆରେ ତୁମେ ତୁମ କଥା ଦେଖ। ଏବେ ଯଦି ଜଣେ ଅଧର୍ମ କାମ କରି, ଖରାପ କାମ କରି, ଅନ୍ୟମାନଙ୍କର ଖରାପ ଚିନ୍ତା କରି ଭଲରେ ରହୁଛି, ସେଟା ତା ପୂର୍ବ ଜନ୍ମର କର୍ମ ଅନୁସାରେ ତା ପୁଣ୍ୟ ଫଳକୁ ସିଏ ମାନେ ସାରୁଛି। ଯେତେବେଳେ ପୁଣ୍ୟ ସରିଯିବ, ଧଡ଼ାଙ୍କିନା ତଳେ ଆସି ପଡିବେ। ତ ତୁମେ ତୁମର ପାପକୁ ସାରାଅ, ତୁମେ ଠିକ ବାଟରେ ଯାଅ। ଭଗବାନ କିନ୍ତୁ ସବୁ ଦେଖୁଛି। ନାହିଁ ଯେ ଭଗବାନ ନାହିଁ। ଭଗବାନ ନଥିଲେ ଚୋରି ହୁଅନ୍ତାନି, ଭଗବାନ ନଥିଲେ ଆକ୍ସିଡେଣ୍ଟ ହୁଅନ୍ତାନି, ଭଗବାନ ନଥିଲେ ଲୋକ ମରନ୍ତିନି, ଭଗବାନ ନଥିଲେ ଡେଲି ଦିନ ରାତି ହୁଅନ୍ତା ନାହିଁ। ଯଦି ଆପଣଙ୍କ ମାଇଣ୍ଡରେ ଅଛି ଭଗବାନ ନାହାନ୍ତି, ତାହେଲେ ଆପଣ ଭୁଲରେ ଅଛନ୍ତି। ଭଗବାନ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। ଆମ ସମସ୍ତଙ୍କ କର୍ମ ଆମକୁ ମାନେ ଶିକ୍ଷା ଦିଏ। ଆପଣ ସାମ୍ନା ବାଲା ପ୍ରତି ଯୋଉ ଭଳିଆ ବ୍ୟବହାର କରିବେ, ଯାହାଠୁ ନା ଯାହାଠୁ ଆପଣ ତାକୁ ରିଫ୍ଲେକ୍ସନରେ ପାଇବେ। ଆମ ମନରେ ଭାବନା ଥାଏ ଯେ ଆମେ ତ ତା ପାଇଁ ଭଲ ଚିନ୍ତା କରିଛୁ, କିନ୍ତୁ ସେ ଆମ ପାଇଁ ଖରାପ ଚିନ୍ତା କରିଛି। ତମେ ତାହେଲେ ଆଉ କାହା ପାଇଁ ଖରାପ ଚିନ୍ତା କରିଥିବ, ସେଥିପାଇଁ ସିଏ ତମକୁ ଖରାପ ଚିନ୍ତା କରୁଛି। ଯେମିତି ଆମେ ସବୁବେଳେ ଆମ ମନର ଦୁଃଖ, ଆମେ କାହିଁକି ଜଣେ ଅଜ୍ଞାନୀ ହିଁ ଦୁଃଖ ପାଏ, ଯିଏ ଜାଣିନଥିବ ସେ ଦୁଃଖ ପାଏ, କାହିଁକି ନା ଏକ୍ସପେକ୍ଟେସନ ଆମକୁ ଦୁଃଖ ଦିଏ। ଆମେ ଯେତେବେଳେ ସାମ୍ନା ବାଲାଠୁ କିଛି ଏକ୍ସପେକ୍ଟେସନ ରଖୁ, କିଛି ମାନେ ଇଚ୍ଛା ରଖୁ, ସେ ଆମ ପାଇଁ, ଆମେ ତାକୁ ହେଲ୍ପ କରିଛେ ମାନେ ସେ ମତେ ହେଲ୍ପ କରିବ। କିନ୍ତୁ ଭଗବାନ ଯିଏ ନେଇଥିବେ ସେ ଦେବେ, କିନ୍ତୁ କାହା ଦ୍ଵାରା ଦେବେ ସେଟା ଠିକ ନାହିଁ। ତୁମଠୁ ଯଦି 5 ଟଙ୍କା ସେ ନେଇଛନ୍ତି, ତ ଆଉ କାହା ଦ୍ଵାରା 10 ଟଙ୍କା ଦେବେ, ନା କି ସେତିକି ଦେବେ। ଆପଣ ମନା କରିଦେଲେ ଆପଣଙ୍କ କଥା ଚାଲିବନି। କିନ୍ତୁ ଆମର ମାଇଣ୍ଡରେ ଥାଏ, ମୁଁ ତାଠୁ ନଉଥିଲି ସିଏ ହିଁ ମତେ ଦେବ, ମୁଁ ତାକୁ ହେଲ୍ପ କରିଥିଲି ସିଏ ହିଁ ମୋ ପ୍ରୋବ୍ଲେମ ଟାଇମରେ ହେଲ୍ପ କରିବ। କିନ୍ତୁ ଆଉ ଜଣେ ଯିଏ ହେଲ୍ପ କଲା ସେଇଟା ଆମ ମାଇଣ୍ଡରେ ନଥାଏ। ଯେତେବେଳେ ତୁମେ ଈଶ୍ୱରଙ୍କ ମାର୍ଗରେ ଯିବ, ଭଗବାନଙ୍କ ବାଟରେ ଯିବ, ସତ୍କର୍ମରେ ଯିବ, ଭଗବାନଙ୍କର ନାମ ଜପ କରିବ, ତମର ଏହି ଜ୍ଞାନଟା ଖୋଲିଯିବ ଯେ ସମସ୍ତେ ଏଇଠି ଗୋଟେ ମାୟା, ଏ ମାୟା ତ ସରିଯିବ, ଚାଲିଯିବ ଦୁନିଆରୁ, ଏ ମାୟା ସବୁ ଚାଲିଯିବ। ବାପା, ଭାଇ, ବନ୍ଧୁ ସମସ୍ତେ ଯିଏ ଯାହା ଆପଣଙ୍କୁ କହୁଛନ୍ତି, ଆପଣ ଯାହାକୁ ଯାହା ବ୍ୟବହାର, ସେ ବି ପଳେଇବ, ଆପଣ ବି ପଳେଇବେ। ଯେତେବେଳେ ଉପରକୁ ଯିବେ ଆପଣ ଭାବିବେ, ହେ ମତେ ଭଗବାନ ବଡି ଦେଇଥିଲେ ମୋର ଆତ୍ମାକୁ ଉପର ଲେବୁଲକୁ ନବା ପାଇଁ, ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବା ପାଇଁ, କିନ୍ତୁ ମୁଁ କଣ କଲି? ନଷ୍ଟ କରିଦେଲି ନା ସବୁ କିଛି। ତ ଆମେ ଫାଲତୁ କଥାରେ ମୁଣ୍ଡ ଦେଇକି ଆମକୁ କଣ ମିଳିବ? ଯଦି ଆମେ କିଛି ନାମ ଜପ କରିଦବା, କିଛି ଆଧ୍ୟାତ୍ମିକ ଗ୍ରନ୍ଥ ପଢି ନବା, ରାମାୟଣ ପଢି ନବା, ମହାଭାରତ ପଢି ନବା, ଭାଗବତ ପଢି ନବା, ତ କେତେ ଜ୍ଞାନ ଆମକୁ ମିଳିଯିବ। କଣ ପାଇଁ ଆମେ ଅନ୍ୟ କଥାରେ ମୁଣ୍ଡ ଦବା? କିଏ କଣ କଲା ଆମର ସେଥିରେ କଣ ଲାଭ ମିଳିବ? ଆମେ କାହିଁକି ଆମ କର୍ମ ଉପରେ ମୁଣ୍ଡ ନ ଦେବା? ତେଣୁ ଆମକୁ ଏହି ଆତ୍ମାକୁ, ଏହି ସୋଲକୁ ଉପରକୁ ନବା ପାଇଁକି ଆମକୁ ସବୁବେଳେ ଭକ୍ତି ମାର୍ଗ ଖୋଜିବା ଦରକାର, ପଜିଟିଭ ଜିନିଷ ଦେଖିବା ଦରକାର। ଆଉ ଏଇ ଯୋଉ ମନ ଆମ ହାତରେ ରହୁନି, ମାୟା ପଛରେ ଦୌଡି ପଳଉଛି। କିନ୍ତୁ ଯେତେବେଳେ ଆମେ ଭକ୍ତି ମାର୍ଗରେ ଯିବା, ସରସ୍ୱତୀ, ଲକ୍ଷ୍ମୀ, ଲୋକ, ତା ସହିତ ମାୟା ମଧ୍ୟ ତାର ଦାସ ହେଇଯିବ, ସମସ୍ତେ ପଛରେ ରହିଯିବେ। ଭଗବାନ ତୁମ ହାତ ଧରିକି ତୁମକୁ ଉପରକୁ ଉଠେଇ ନେବେ। ଭଗବାନ କେତେ ଭକ୍ତଙ୍କୁ ସାହାଯ୍ୟ କରିଛନ୍ତି। ତୁମ କଥା ସତ ହେଇଯିବ। ଯେତେବେଳେ ତୁଳସୀ ଦାସ ଜଣେ ତାଙ୍କୁ ଗୋଟେ ସ୍ତ୍ରୀ ଲୋକ ତାଙ୍କୁ ଆସିକି ଆଶୀର୍ବାଦ ନେଲେ ତାଙ୍କଠାରୁ, ତାଙ୍କ ପାଟିରୁ ବାହାରିଗଲା ଅହି ସୁଲକ୍ଷଣୀ ଭବ, ସୌଭାଗ୍ୟବତୀ ଭବ। ସେଠି ଜଣେ ଲୋକ କହିଲା ଯେ ବାବା, ତାଙ୍କ ସ୍ୱାମୀ ତ ଏବେ ମାନେ ମରିଯାଇଛନ୍ତି, ତମେ ତାଙ୍କୁ କେମିତି କହିଲ? ତାଙ୍କ ସ୍ୱାମୀ ମରିବା ମାନେ ମରି ଯାଇଥିଲେ, ତାଙ୍କ ବଡି ଥିଲା, ସେ ମରି ଯାଇଥିଲେ। କିନ୍ତୁ ତୁଳସୀ ଦାସ କହିଲେ, ମୁଁ ଜାଣିନି, ଭଗବାନ ରାମ ମୋ ପାଟିରୁ କଣ ବାହାର କରିନେଲେ, ମୁଁ କିଛି ଜାଣିନି। ସାଙ୍ଗେ ସାଙ୍ଗେ ସେ ଲୋକ ମାନେ ଭଗବାନ ଭକ୍ତର କଥାକୁ ଠିକ ପ୍ରମାଣିତ କରିବା ପାଇଁ ସେ ଲୋକକୁ ବଞ୍ଚେଇ ଦେଲେ।
ଯେତେବେଳେ ଆମେ ଭକ୍ତିର ସେତିକି ସ୍ତରକୁ ଯିବା, ଭଗବାନଙ୍କୁ ସେତିକି ମାନିବା, ଆମର ପ୍ରତ୍ୟେକ କଥା ସତ୍ୟ ହେବ। ଆଗରୁ ତପସ୍ୟାରେ ଲୋକମାନେ ମାନେ ଶୁଣିଥିବ ମହାଭାରତ ରାମାୟଣରେ, ବହୁତ ମାନେ ଆଗରୁ ସତ୍ୟ ଯୁଗରେ ମୁନି ମାନେ ସବୁ ପାଣିରେ ଧରିକି ଯାହା ଅଭିଶାପ ଦେଇଥିବେ ସେୟା ହବ। କେମିତି ହୁଏ? ଆଗକାଳରେ ସେମାନେ ତପସ୍ୟା କରୁଥିଲେ, ବହୁତ ବର୍ଷ ବର୍ଷ ଧରି ତପସ୍ୟା କରୁଥିଲେ, ତାପରେ ତାଙ୍କୁ ଯାଇକି ଶକ୍ତି ମିଳୁଥିଲା। ଆମର ଦରକାର କଣ? ଆମେ କାହାକୁ ଭସ୍ମ କରିଦବା, କାହାକୁ ମାରିଦବା, ଆମର ତ ସେ ଶକ୍ତି ଦରକାର ନୁହଁ। ଆମର କଣ ଦରକାର? ଆମ କଥା ଅନୁସାରେ, ଆମର ଇଚ୍ଛା ଅନୁସାରେ ଆମ ଇଚ୍ଛାକୁ ଆମେ ପାଇପାରିବା ପାଇଁ ଶକ୍ତି ଦରକାର। ଅତି ସହଜ, କେବଳ ଭଗବାନଙ୍କୁ ଶରଣ ପଶିଲେ, ନାମ ଜପ ଦ୍ଵାରା, ପଜିଟିଭ କଥା ଦ୍ଵାରା, ଲ ଅଫ ଆଟ୍ରାକ୍ସନ, ମ୍ୟାନିଫେଷ୍ଟେସନ, ଏସବୁ କଣ? ଭକ୍ତି ମାର୍ଗ, ପଜିଟିଭ ଭାବନା, ଏ ସବୁ ଦ୍ଵାରା ଆମେ ଆମ ଜୀବନକୁ ଗୋଟେ ସୁନ୍ଦର ସରଳ ଜୀବନରେ ପରିଣତ କରିପାରିବା କେବଳ ଭକ୍ତି ଦ୍ଵାରା। ତେଣୁ ଆଜିଠାରୁ ନିଜକୁ ଭକ୍ତି ମାର୍ଗରେ ନେଇ ଚାଲନ୍ତୁ। ଦେଖାହବା ଆଗାମୀ ଭିଡିଓରେ। ଜୟ ସିୟାରାମ। ଧନ୍ୟବାଦ।